ବିଦ୍ୟାଳୟ ମରାମତି ନାମରେ ଅର୍ଥ ଆତ୍ମସାତ, ପ୍ରତିବାଦରେ କମିଟି ମେମ୍ବର ଓ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନାଉଡିଆ ପ୍ରାଥମିକ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟକୁ ନେଇ ବାଦ ବିବାଦ। 24 ଫେବୃଆରୀ 2009 ମସିହାରେ ନିର୍ମିତ ଏହି ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମରାମତି କରିବା ନିମନ୍ତେ ସରକାରଙ୍କ ପକ୍ଷରୁ 70,000 ଟଙ୍କାର ଅର୍ଥ ଅନୁମୋଦନ ହୋଇଥିଲା। ତେବେ ନାଉଡିଆ ପ୍ରାଥମିକ ବିଦ୍ୟାଳୟ ଯଥା ପୂର୍ବାଙ୍ଗ ତଥା ପରଙ୍ଗ ଭଳି ପଡ଼ି ରହିଥିବା ପରିଲକ୍ଷିତ ହୋଇଥିବା ବେଳେ ଶିକ୍ଷୟିତ୍ରୀ ସୁଜାତା ଦାସ ସମସ୍ତ ଅର୍ଥକୁ ଆତ୍ମସାତ କରିଥିବା ନାଉଡିଆ ପ୍ରାଥମିକ ବିଦ୍ୟାଳୟର କମିଟି ମେମ୍ବର ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି।
ଯେଉଁ 70,000 ଟଙ୍କାର ହିସାବ ମାଗିଲା ବେଳକୁ କିନ୍ତୁ ଗାର୍ଡ଼ିଆନ୍ ମୁଁ ଦେଖୁଛି ଯେ ଘର ଲୋକଙ୍କୁ, ବାହାର ଲୋକଙ୍କୁ, ଅନ୍ୟ ଲୋକଙ୍କୁ ଡାକିକିରି ମୋତେ ମିସବିହେଭ୍ କରି କଥାବାର୍ତ୍ତା କରିଛନ୍ତି। ତୁ କିଏ ସେ, ତୋର ପିଲା କିଏ ପଢ଼ୁଛି, ଏଇ କଥା ମୋତେ ଖରାପ କରି କଥାବାର୍ତ୍ତା କରିଛନ୍ତି।
ଆମର ହିସାବ ଦେବା ଦରକାର। ଆମ ଚେୟାରମ୍ୟାନ୍ ମାନେ ସେକ୍ରେଟାରୀ ଏସବୁ ହିସାବ ଦେଉନାହାନ୍ତି। ମ୍ୟାଡ଼ାମ୍ ବି ହିସାବ ସବୁ ଦେଇନାହାନ୍ତି। କାମ ସବୁ କରିବେ ଖାଲି କହିଛନ୍ତି, କୌଣସି ହିସାବ ନାହିଁ। ହିସାବ କହିଲେ ଆଜି ମିଟିଂ ଥିଲା ହିସାବ ପାଇଁ, ଚେୟାରମ୍ୟାନ୍ ନାହାନ୍ତି। ନୋଟିସ୍ ବୁଲେଇଥିଲେ ମ୍ୟାଡ଼ାମ୍, କିନ୍ତୁ ଆସିବାର ନାହିଁ ସୁଜାତା ମ୍ୟାଡ଼ାମ୍।
ବିଦ୍ୟାଳୟର କୌଣସି ମରାମତି କାର୍ଯ୍ୟ ନ କରି ସମସ୍ତ ଅର୍ଥକୁ ଶିକ୍ଷୟିତ୍ରୀ ଜଣକ ଆତ୍ମସାତ କରୁଛନ୍ତି। ଫଳରେ ଶିକ୍ଷାଦାନରେ ଅସୁବିଧା ହେଉଥିବା ନେଇ ଏବେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ମରାମତି କରିବା ନିମନ୍ତେ 70,000 ଟଙ୍କାର ଅନୁଦାନ ଆସିବା ପରେ ଆରମ୍ଭ ହୋଇଛି ବାଦ ବିବାଦ। ତେବେ ଏପରି ସ୍ଥିତି ହେଲେ ବିଦ୍ୟାଳୟର କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହେଉଥିବା ବେଳେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ମାତ୍ର ଏହି ଘଟଣାକୁ ବିଦ୍ୟାଳୟ କମିଟି ମେମ୍ବର ନିନ୍ଦା କରୁଥିବା ବେଳେ ବିଦ୍ୟାଳୟର ପାଚିକା ଓ ଅନ୍ୟ ଏକ କମିଟି ମେମ୍ବର ଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଭଳି ମତ ପ୍ରକାଶ କରିଛନ୍ତି।
ଇଏ ଗୋଟେ ବିରୋଧୀ ହେଇକି ଗାଁରେ ଗୋଟା ଏକତ ହେଇ ନ ହେଇ ଗୋଟା ବିରୋଧୀ ହେଇକି ରହିକିନି ଏପଟରେ ଗୋଟିଏ ଦଳ ରହୁଛନ୍ତି, ସେପଟରେ ଗୋଟିଏ ଦଳ ରହୁଛନ୍ତି। ସେପଟେ କହୁଛନ୍ତି ଯେ ମାଷ୍ଟର ସବୁଯାକ ଟଙ୍କା ଖାଇଯାଉଛି, କିନ୍ତୁ ଚେୟାର ପରସନକୁ ଆଗକୁ ଆଣୁନାହାନ୍ତି।
ଦୀର୍ଘ ଦିନ ପରେ ସ୍କୁଲକୁ ଆସିଥିବା ଅନୁଦାନକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ଦାସ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।